ଆର୍ମେନିଆ ଏବଂ ଆଜେରବାଇଜାନ ମଧ୍ୟରେ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଦୁଇ ଦେଶ ମଧ୍ୟରେ ନାଗୋର୍ଣ୍ଣୋ କାରାବାଖ ନାମକ ପାଖରେ 4,500 ବର୍ଗ କିଲୋମିଟରକୁ ନେଇ 32 ବର୍ଷ ଧରି ଚାଲିଛି ବିବାଦ। ହଠାତ୍ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଯୁଦ୍ଧ। ଏହି ଯୁଦ୍ଧରେ ବଳି ପଡୁଛନ୍ତି ହଜାର ହଜାର ସୈନିକ ଏବଂ ବାଦ ପଡୁନାହାନ୍ତି ଜନସାଧାରଣ। ସୂଚନା ଅନୁଯାୟୀ, 32 ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଥିବା କ୍ରୋଧ ଏବେ ଭୟାବହ ରୂପ ନେବାରେ ଲାଗିଛି। ଏହି ଯୁଦ୍ଧରେ ଅନେକ ଟ୍ୟାଙ୍କ ଏବଂ ହେଲିକପ୍ଟର ମିସାଇଲ ମାଡ଼ରେ ପୋଡ଼ି ଭସ୍ମ ହୋଇଯାଇଛି। ବର୍ତ୍ତମାନ ସମୟରେ କୌଣସି ଦେଶ ହାର ସ୍ୱୀକାର କରିବାକୁ ନାରାଜ ଅଛନ୍ତି। ଆର୍ମେନିଆ କହିବା ଅନୁଯାୟୀ, ପ୍ରଥମେ ଏହି ଯୁଦ୍ଧ ଆଜେରବାଇଜାନ ଆରମ୍ଭ କରିଛି, ତେଣୁ ଆର୍ମେନିଆ ପଛଘୁଞ୍ଚା ଦେବ ନାହିଁ ବୋଲି ପ୍ରକାଶ କରିଛି।
İlerle. Önünü dayak məntəqəsi istiqamətinə irəlilə. Aydın oldu.